ରାମପୁର ନାମରେ ଗୋଟିଏ ଗାଁ ଥିଲା। ସେଠାରେ ରାମଦାସ ବୋଲି ଜଣେ ଲୋକ ବାସ କରୁଥିଲା। ରାମଦାସ ବୃତ୍ତିରେ ଜଣେ କୃଷକ ଥିଲା। ସେ ତାର ସ୍ତ୍ରୀ ଓ ଦୁଇ ଝିଅଙ୍କ ସହ ବାସ କରୁଥିଲା। ବଡ଼ ଝିଅ ମାଧବୀର ବୟସ 24 ବର୍ଷ ଓ ସାନ ଝିଅ ସାନବୀର ବୟସ 17 ବର୍ଷ। ବଡ଼ ଝିଅର ବାହାଘର ବୟସ ହୋଇଗଲାଣି ଚିନ୍ତା କରି ସେ ବିବାହ ପାତ୍ର ଖୋଜୁଥିଲା।
ଆରେ ରାମ, ତୋରି ପାଖକୁ ଯାଉଥିଲି।
କ'ଣ କିଛି କାମ ଥିଲା କି ଯଦୁ ଭାଇ?
ଆରେ ମୋର ଜଣେ ବନ୍ଧୁ ଅଛନ୍ତି, ତାର ଜଣେ ପୁଅ ଅଛି, ସେ ଭଲ ଚାକିରିଟିଏ କରିଛି। ତୋ ଝିଅ ପାଇଁ ପ୍ରସ୍ତାବଟା ପକେଇଲେ କେମିତି ହୁଅନ୍ତା କହିଲୁ, ଆମ ମାଧବୀ ପାଇଁ?
ହଁ ଯଦୁ ଭାଇ, ମୁଁ ବି ସେଇଆ ଭାବୁଛି। ଆଗେ ବଡ଼ ଝିଅର ବାହାଘରଟା ସାରିଦେବି, ତାପରେ ପୁଣି ସାନ ଝିଅ ବି ଅଛି। ଧୀରେ ଧୀରେ ଏମିତି ସବୁ କାମ ସାରିଦେବି ଆଉ।
ରାମଦାସ ଘରକୁ ଫେରି ତା ସ୍ତ୍ରୀ ପାଖରେ ଯଦୁ ଦେଇଥିବା ପ୍ରସ୍ତାବ ସମ୍ବନ୍ଧରେ କହିଲା। ଦୁହେଁ ଝିଅର ବାହାଘର କରିଦେବେ ମନସ୍ଥ କଲେ। ପରଦିନ ପୁଅ ଘର ଝିଅ ଦେଖିବାକୁ ଆସିଲେ। ସେମାନଙ୍କର ଝିଅ ପସନ୍ଦ ହେଲା ଓ ଝିଅ ଘର ମଧ୍ୟ ପୁଅକୁ ପସନ୍ଦ କଲେ। ବାହାଘରର ଶୁଭଦିନ ସ୍ଥିର କରାଗଲା। ମାତ୍ର ମାଧବୀର ଏ ବାହାଘରରେ ଇଚ୍ଛା ନଥିଲା। ସେ ତାଙ୍କ ଗାଁର ଗୋଟିଏ ପିଲା ରଘୁକୁ ବିବାହ କରିବାକୁ ଚାହୁଁଥିଲା। ହେଲେ ଘରେ କହିପାରୁନଥିଲା। ସେ ରଘୁ ସହ ମିଶି ସ୍ଥିର କଲା ଯେ ସେଦିନ ରାତିରେ ସେମାନେ ଲୁଚି ଦୂରକୁ ପଳେଇବେ। ସନ୍ଧ୍ୟାରେ ରଘୁ ମାଧବୀର ଘର ପାଖକୁ ଆସିଲା।
ହ୍ୟାଲୋ, ତୋ ଘର ପାଖେ ଅଛି, ଜଲ୍ଦି ଆ।
ହଁ ଟିକେ, ମୁଁ ଏବେ ସନ୍ଧ୍ୟା ଦେବି, ତମେ ଏତେ ଜଲ୍ଦି କଣ ପାଇଁ ଆସୁଥିଲ?
ହଉ, ମୁଁ ଅପେକ୍ଷା କରିଛି, ତୋ କାମ ସାରି ଆ। ସନ୍ଧ୍ୟା ଦେଇସାରିଲୁ? ଏବେ ଆସେ, ଆମର ବହୁତ ଲେଟ୍ ହେଲାଣି।
ତୁମେ କଣ ଦେଖିପାରୁନ ବାପା ଦୁଆରରେ ବସିଛନ୍ତି, କେମିତି ଯିବି?
ତୋ ବାପା ଉଠିଗଲେଣି, ଏବେ ଆସେ, ଏଠି ବହୁତ ମଶା ଖାଉଛନ୍ତି ମୋତେ।
କେମିତିକା ଲୋକ ମ ତମେ, ଘର ଲୋକଙ୍କୁ ଛାଡ଼ିକି ପଳେଇବି, ଶେଷ ଥର ଟିକେ ତାଙ୍କୁ ରାନ୍ଧିକି ଖୁଆଇବିନି?
ରାନ୍ଧି ସାରିଲୁ? ଆଉ କେତେ ସମୟ ବସିବି ତୋ ପାଇଖାନା ଟାଙ୍କି ଉପରେ?
ହଁ, ରାନ୍ଧି ସାରିଲି ଯେ, ଟିକେ ବସିକି ଖାଇବି ତାଙ୍କ ସହିତ।
ମୁଁ ସନ୍ଧ୍ୟାରୁ ଏଠି ଉପାସରେ ବସିଛି ଆଉ ତୁ ସେଠି ଖାଉଛୁ?
ରୁହ, ତୁମ ପାଇଁ ବି ପୂରେଇକି ନେଇଯିବି।
ତୁ ଆସିବୁ ନା ନାହିଁ?
ଶୁଣ, ରାଗନି, ମତେ ଜୋରରେ ନିଦ ଲାଗିଲାଣି, ଆମେ କାଲିକି ଯିବା।
ରଘୁ ବିଚାରା ଯେପରି ଆସିଥିଲା ସେପରି ଘରକୁ ଫେରିଗଲା। ଘରେ ପହଞ୍ଚିବା ବେଳକୁ ତା ମା ଝାଡ଼ୁ ଧରି ଛିଡ଼ା ହୋଇଛନ୍ତି। ମାଙ୍କଠୁ ବିଚରା ପ୍ରବଳ ମାଡ଼ ଖାଇଲା। ତା ପରଦିନ ସକାଳେ ମାଧବୀ ରଘୁକୁ ଫୋନ କଲା।
ଆଜି ସନ୍ଧ୍ୟାରେ ତୁମେ ଆସିବ, ଆମେ ଆଜି ଫାଇନାଲ ପଳେଇବା।
ତୁ ଯୁଆଡ଼େ ଯାଉଛୁ ଯା, ମୋତେ ସାଙ୍ଗ କରନି ଆଉ। ତୁ ବାହା ହେଲେ ହ, ଘରେ ରହିଲେ ରହ, ଯାହା କର, ମୋର ବାବା ଆଉ ଯିବାର ନାହିଁ କି ଝାଡ଼ୁ ପାହାର ଖାଇବାର ନାହିଁ।
ଶେଷରେ ବାପା ଠିକ୍ କରିଥିବା ପାତ୍ର ସହ ମାଧବୀର ବାହାଘର ହେଲା। ରଘୁ ମାଙ୍କଠାରୁ ଝାଡ଼ୁ ପାହାର ଖାଇ ତା ଲୁଚି ପଳେଇବା ନିଶା ଉତାରିଲା ଆଉ ନିଜ କାମରେ ଲାଗିଲା।